କୋରାପୁଟ ନରେନ୍ଦ୍ର ସରୋବରରେ ଅଘଟଣ। ଗାଧୋଉଥିବା ବେଳେ ପାଣିରେ ବୁଡ଼ି 3 ବାଳକଙ୍କ ସଲିଳ ସମାଧି। ନିର୍ବନ୍ଧ ଭୋଜିରେ ଯୋଗ ଦେବାକୁ ଏମାନେ ରାୟଗଡ଼ା ଅଞ୍ଚଳରୁ ଆସିଥିଲେ। ହେଲେ ନରେନ୍ଦ୍ର ସରୋବରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 2 ଜଣ ଗୁଣପୁର ଏବଂ ଅନ୍ୟ ଜଣେ ରାୟଗଡ଼ାର ବୋଲି ଜଣାପଡ଼ିଛି। କୋରାପୁଟ ନରେନ୍ଦ୍ର ସରୋବରରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ 3 ଜଣ ବାଳକଙ୍କର ମୃତ୍ୟୁ। ନିର୍ବନ୍ଧ ଭୋଜିରେ ଯୋଗ ଦେବାକୁ ଏମାନେ ରାୟଗଡ଼ା ଅଞ୍ଚଳରୁ ଆସିଥିଲେ। ହେଲେ ନରେନ୍ଦ୍ର ସରୋବରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 2 ଜଣ ହେଉଛନ୍ତି ଗୁଣପୁର ଏବଂ ଅନ୍ୟ ଜଣେ ହେଉଛନ୍ତି ରାୟଗଡ଼ାର। ପ୍ରାଥମିକ ତଦନ୍ତରୁ ଯାହା ବର୍ତ୍ତମାନ ସୂଚନା ମିଳିଛି। କୋରାପୁଟ ନରେନ୍ଦ୍ର ସରୋବରରେ ଆଜି ଏଭଳି ଏକ ଅଘଟଣଟେ ଘଟିଛି। ଗାଧୋଉଥିବା ବେଳେ ପାଣିରେ ବୁଡ଼ି 3 ବାଳକଙ୍କ ସଲିଳ ସମାଧି। ନିର୍ବନ୍ଧ ଭୋଜିରେ ଯୋଗ ଦେବାକୁ ଏମାନେ ରାୟଗଡ଼ା ଅଞ୍ଚଳରୁ ଆସିଥିଲେ। ହେଲେ ନରେନ୍ଦ୍ର ସରୋବରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 2 ଜଣ ଗୁଣପୁର ଏବଂ ଅନ୍ୟ ଜଣେ ରାୟଗଡ଼ାର ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶୁଣ୍ଢିପଦର ପଞ୍ଚାୟତ ଲକ୍ଷ୍ମୀପଦର ଗାଁରେ କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଅବକାରୀ ବିଭାଗ, ଗୁଇନ୍ଦା ବିଭାଗ ଏବଂ ପୋଲିସ ବିଭାଗ ମିଳିତ ଭାବେ ଚଢ଼ାଉ କରି 1,35,000 ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ପ୍ରାୟ 45 ଏକର ଜମି ଉପରେ ଗଞ୍ଜେଇ ଚାଷ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 13 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ ଅଧୀକ୍ଷକ ଶାନ୍ତନୁ ନାୟକ, ଅବକାରୀ ନିରୀକ୍ଷକ ବିଜୟ ଧାରୁଆ, ମନମୁଣ୍ଡା ଥାନା ଅଧିକାରୀ ଉମାକାନ୍ତ ପ୍ରଧାନ ପ୍ରମୁଖ ସାମିଲ ହୋଇ ଗଞ୍ଜେଇ ଗଛ ନଷ୍ଟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଉପଖଣ୍ଡ ଧାରାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଟେନ୍ସା ଓ ଲହୁଣୀପଡ଼ା ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ସହିତ 4 ଜଣ ଜୁଆଡ଼ିକୁ ଗିରଫ କରିଛନ୍ତି। ଏଥିସହିତ ଗୋଟିଏ ବୋଲେରୋ, 6 ବାଇକ୍, ନଗଦ 8,000 ଟଙ୍କା ଏବଂ ଜୁଆରେ ବ୍ୟବହାର ସାମଗ୍ରୀ ଜବତ କରାଯାଇଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ଜୁଆଡ଼ିଙ୍କୁ ମଧ୍ୟ ଗିରଫ କରାଯିବାକୁ କହିଛନ୍ତି ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର।
4 ଜଣ ଆରେଷ୍ଟ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ 8,020 ଟଙ୍କା ଦ୍ୱାରା ସିଜ୍ ହେଇଛି। 4ଟା 6ଟା ମୋଟର ସାଇକେଲ ଆଉ ଗୋଟେ ବୋଲେରୋ ମଧ୍ୟ ଜବତ ହେଇଛି। ଆଉ କିଛି ଜଣ ତା ଦେହରେ ଅଛନ୍ତି ଇନଭଲ୍ଭ, ସେମାନଙ୍କ ବାବଦରେ ଇନଫର୍ମେସନ୍ ନେଇ ସେମାନଙ୍କୁ ବି ଆରେଷ୍ଟ କରାଯିବ।
2015-16 ମରୁଡ଼ିଜନିତ କ୍ଷୟକ୍ଷତି ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ବାରମ୍ବାର ତହସିଲ ଅଫିସ ଏବଂ ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚାଷୀ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଝାଙ୍କରପଡ଼ା, ବେନାମୁଣ୍ଡା ଓ ଚୁହାରାନାଇ ଗାଁର ଚାଷୀ। ଏନେଇ ଏ ତିନିଟି ଗାଁର ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟିବା ସହିତ ମରୁଡ଼ିଜନିତ କ୍ଷୟକ୍ଷତି ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଡିଆର୍ଡି ହଲ୍ରେ ପଞ୍ଚମ ଦିଶା ବୈଠକ ଅନୁଷ୍ଠିତ ହୋଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଡିଆର୍ଡିର ପିଡି ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ସର୍ବଶିକ୍ଷା ଅଭିଯାନର ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। କୌଣସି ବିପଦପୂର୍ଣ୍ଣ ବିଦ୍ୟାଳୟ ଗୃହରେ ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇବା ପାଇଁ ସାଂସଦ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମଧ୍ୟାହ୍ନ ଭୋଜନ, ଚାଉଳ ଲୁଟ୍, ବିଦ୍ୟାଳୟର ରୋଷେଇ ଗୃହ ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ ସ୍ୱାସ୍ଥ୍ୟ ଓ ଚାଷ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏସବୁର ପ୍ରତିକାର କରିବା ପାଇଁ ସାଂସଦ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମ ରାଜ୍ୟ ସରକାର ପ୍ରତି ଜିଲ୍ଲା ପାଇଁ ଏକ ଦ୍ୱିତୀୟ ନମ୍ବର ମହାପ୍ରୟାଣ ଭ୍ୟାନ୍ ଦେଉଛି। ଆମ ଜିଲ୍ଲାର ଏଇଟା ତୃତୀୟ ହେଇଯିବ, କାରଣ ପ୍ରଥମ ମହାପ୍ରୟାଣ ଭ୍ୟାନ୍ ସହିତ ସାଂସଦ ପାଣ୍ଠିରୁ ଗୋଟେ ମହାପ୍ରୟାଣ ଭ୍ୟାନ୍ ଦିଆଯାଇଥିଲା କିଛି ମାସ ତଳେ। ଏହା ଏକ ପ୍ରୋଗ୍ରେସ୍। ଆଉ ବିଭିନ୍ନ ଯେଉଁଟା ଏଜେଣ୍ଡା ବାହାରେ ବି ଯାହା ସଦସ୍ୟମାନେ ଉଠେଇଲେ ତା ଉପରେ ଆମେ ଆଲୋଚନା କଲୁ। ଆଜି ଗୋଟେ ଅଭିଯୋଗ ଆସିଛି ଯେ କିଛି ଜାଗାରେ ଚକଡ଼ା ପୋକ ଲାଗିଛି ବୋଲି। ଆମେ ଇମିଡ଼ିଏଟଲି ଗୃହ ତରଫରୁ ଇନଷ୍ଟ୍ରକ୍ସନ୍ ଦେଲୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରିଭ୍ୟୁ କରିବା ପାଇଁ, ଯେମିତିକି ଏଟା ସ୍ପ୍ରେଡ୍ ନ ହଉ।
ଶିକ୍ଷା ବିଭାଗ ତରଫରୁ ଅନସେଫ୍ ବିଲ୍ଡିଂ ଉପରେ ଏମପି ତାଙ୍କର ପ୍ରୋଗ୍ରେସ୍ ମାଗିଥିଲେ, କେତେ ବିଲ୍ଡିଂ ଡେମୋଲିଶ କରାଗଲା, ପିଲାମାନେ ସେଫ୍ ଅଛନ୍ତି କି, ଅନସେଫ୍ ବିଲ୍ଡିଂରେ ପିଲାମାନଙ୍କୁ ପାଠ ନା ପଢ଼ିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଲେ। MDM ଉପରେ ଯାହା ଅଭିଯୋଗ ଆସିଥିଲା ମିଡ଼ିଆରେ କିମ୍ବା ଲୋକଙ୍କ ଠାରୁ, ସେ ଉପରେ ପଚାରିଥିଲେ କି ଏ ଅଭିଯୋଗ ସବୁ ସତ୍ୟ ଅଛି କି ତା ଉପରେ କ'ଣ ଆକ୍ସନ୍ ନିଆଗଲା, ତା ଉପରେ ବି ଏମପି, ମାନ୍ୟବର ଏମପି ପଚାରିଥିଲେ।
ସାଧାରଣ ଜନତାଙ୍କର ନିକଟତର ହେବା ପାଇଁ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କ ଅଭିନବ ପ୍ରୟାସ। ସମର୍ଥକ ଓ ସ୍ଥାନୀୟ ପ୍ରଶାସନ ସହ ସାଇକେଲ ଚଢ଼ି ପୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ସେ 3 ଦିନ ଧରି ସାଇକେଲରେ ଜନସମ୍ପର୍କ ଯାତ୍ରା କରିବେ ବୋଲି କହିଛନ୍ତି। ଏହି ଅବସରରେ ବିଧାୟକ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିବା ସହ ସେମାନଙ୍କ ସମସ୍ୟାର ସମାଧାନ ନେଇ ଆଶାବାଦୀ ଅଛନ୍ତି।
ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରାଯାଉନଥିବା ଅଭିଯୋଗରେ ପୁରୀର 6ଟି ହୋଟେଲ ଏବଂ ଗୋଟିଏ ରେଷ୍ଟୁରାଣ୍ଟକୁ ସିଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଗତ ରଥଯାତ୍ରା ବେଳେ କେତେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଦୂଷିତ ପାଣି ବ୍ୟବହାର କରୁଥିବା ଜନସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଥିଲେ। ଦ୍ୱିତୀୟ ଥର ଯାଞ୍ଚ ପରେ ପାଣି ଦୂଷିତ ଥିବା ସ୍ପଷ୍ଟ ହେବା ପରେ ସେସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ସିଲ୍ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେତେକ ହୋଟେଲର ମାଲିକ କହିଛନ୍ତି, ପିଏଚ୍ଡି ଯୋଗାଉଥିବା ପାଣି ବ୍ୟବହାର କରାଯାଉଛି, ତାର ଷ୍ଟୋରେଜ କରାଯାଉ ନାହିଁ। ତଥାପି ପାଣି କେମିତି ଦୂଷିତ ହେଲା, ବିନା ନୋଟିସରେ ସିଲ୍ ପାଇଁ କାହିଁକି ନିର୍ଦ୍ଦେଶ ଦିଆଯାଇଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କେତେକ ହୋଟେଲ ମାଲିକ ସିଲ୍ ନିର୍ଦ୍ଦେଶ ସମ୍ପର୍କରେ ଜାଣି ମଧ୍ୟ ନାହାନ୍ତି।
କିନ୍ତୁ କିଛି ହୋଟେଲ ଆଉ କିଛି ରେଷ୍ଟୁରାଣ୍ଟ ଆପଣଙ୍କର କୋର୍ଟର ଅର୍ଡ଼ର ସତ୍ତ୍ୱେ ସେମାନେ କମ୍ପ୍ଲାଏ କଲେ ନାହିଁ। 6ଟି ହୋଟେଲ ଏବଂ ଗୋଟେ ରେଷ୍ଟୁରାଣ୍ଟର ସେମାନେ ଆସିକି ଆପିୟର କଲେନି କି ଯେଉଁ କାଗଜାତ ମାଗିଥିଲା କୋର୍ଟ ମାଗିଥିଲା ତାକୁ ଦର୍ଶାଇଲେ ନାହିଁ। ସେଥିପାଇଁ ଗୋଟେ ରେଷ୍ଟୁରାଣ୍ଟ ଏବଂ 6ଟି ହୋଟେଲକୁ ଆମେ ସିଲିଂ ଅର୍ଡ଼ର ଦେଇଛୁ।
ପିଏଚଡି ପାଣି ଆଣି ବ୍ୟବହାର କରୁଛୁ। ଷ୍ଟୋରେଜ କିଛି ନାହିଁ, ଏଇଠି ଡେକ୍ଚି ଡ୍ରମ୍ରେ ପାଣି, ଆଉ ବାହାରେ ଷ୍ଟୋରେଜ କିଛି ନାହିଁ। ଏବେ ମୋ ପାଖକୁ ଆଉ ନୋଟିସ୍ ଫର୍ଦର ବି ଆଜ୍ଞା ଆସିନି। ଗୋଟିଏ ଥର ଆଜ୍ଞା ନୋଟିସ୍ ଆସିଥିଲା। ଆମକୁ କହିଲେ ତମେ ବ୍ୟବହାର କର, ସେ ପାଣି ବ୍ୟବହାର କର, ଆମେ 130 ଫୁଟ ବୋରିଂ କରୁଛୁ, ନହେଲେ ନାହିଁ ତମେ ପିଏଚଡି ପାଣି ବ୍ୟବହାର କର। ସେଥିପାଇଁ ମୁଁ ଫର୍ଦର ସାଙ୍ଗେ ସାଙ୍ଗେ ପିଏଚଡି ପାଣି ନେଇକି ଆସିଲି।
ସମ୍ବଲପୁରରେ ଗୋଟିଏ ପରିବାର 5 ଜଣ ସମୂହ ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଡ଼ା ଘର ଖୋଲିଲା ପୋଲିସ। ଘର ଭିତରୁ କିଛି ସୁରାକ ମିଳିବାର ଆଶା କରିଥିଲା ପୋଲିସ, କିନ୍ତୁ ସେମିତି କିଛି ମିଳିନାହିଁ। ଶେଷରେ ସବୁ ଜିନିଷପତ୍ରର ଏକ ତାଲିକା କରି ପରିବାର ଲୋକଙ୍କୁ ତାହା ହସ୍ତାନ୍ତର କରାଯାଇଛି। କ'ଣ ପାଇଁ ପରିବାର ସମସ୍ତେ ଆତ୍ମହତ୍ୟା କଲେ ତାର ସ୍ପଷ୍ଟ କାରଣ ଜଣାପଡ଼ିନଥିଲେ ବି ଅଭାବ ଅନଟନ ପାଇଁ ଏଭଳି ଚରମ ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି। ପ୍ରାୟ 15 ଦିନ ତଳେ ସଙ୍ଗୀତ ଶିକ୍ଷକ ଧରଣୀଧର ପଣ୍ଡା, ପତ୍ନୀ ସଙ୍ଗୀତ ପଣ୍ଡା ଏବଂ 3 ଝିଅର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଟ୍ରେନ୍ ଲାଇନ୍ରେ କଟି ସେମାନଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା।
ବନ୍ଦ କୋଠରୀ ଆମର ଡିସିଜ୍ ଧରଣୀଧର ପଣ୍ଡାଙ୍କର ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ତାଙ୍କର ରିଲେସନ୍, ତାଙ୍କର ବାପା ଏବଂ ଅନ୍ୟ ରିଲେଟିଭ୍ସଙ୍କର ସାମ୍ନାରେ ଖୋଲା ହେଲା। ଖୋଲିକରି ତାଙ୍କର ଘର ସର୍ଚ୍ଚ କରାହେଲା। ତାଙ୍କର ସବୁ ଖାତାପତ୍ର, ଡାଏରୀ, ସବୁ ଜିନିଷ ଗୁଡ଼ା ଆମେ ତର୍ଜମା କଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମେ ଇନକ୍ରିମିନେଟିଂ ଆର୍ଟିକିଲ୍ସ ବା କୌଣସି ଜିନିଷ ଆମେ ପାଇନୁ ତାଙ୍କର।
ବନ୍ଦ କୋଠରୀକି ଆଜି ମୋ ଉପସ୍ଥିତିରେ ଖୋଲାଗଲା। ପୋଲିସ ତନ୍ନ ତନ୍ନ କରି ସବୁ ଜିନିଷର ଗୋଟେ ଗୋଟେ ଲିଷ୍ଟ କଲା, ଇନଭେଣ୍ଟୋରୀ ଲିଷ୍ଟ ହେଲା। କିନ୍ତୁ ସେ ଯେଉଁ ପ୍ରକାର ଆଶା କରାଯାଉଥିଲା ଯେ କିଛି ସୁଇସାଇଡାଲ ନୋଟ୍ ମିଳିବ, ପୋଲିସ ସେ ବିଷୟରେ ତଦନ୍ତ କରୁଛି, କିନ୍ତୁ ସେପରି କିଛି ଜିନିଷ ଆମର ପୋଲିସର ହସ୍ତଗତ ହୋଇନାହିଁ। ସବୁ ଜିନିଷ ଇନଭେଣ୍ଟୋରୀ କରାଗଲା। ଏବେ ଇନଭେଣ୍ଟୋରୀ କରାଯାଇକି ତାଙ୍କର ଫାଦର ଯିଏ ଥିଲେ ଏବଂ ଅନ୍ୟାନ୍ୟ ରିଲେଟିଭ୍ ତାଙ୍କର ଥିଲେ, ଭାଇମାନେ, ତାଙ୍କୁ ହସ୍ତାନ୍ତର କରାଗଲା ଏବଂ ସେମାନଙ୍କୁ କୁହାଯାଇଛି, ପୋଲିସ କହିଛି ଯେ ଘର ଖୋଲିବେନି, ପୋଲିସ କି ତଦନ୍ତରେ ସହଯୋଗ କରିବେ।
ଋଣ ଗୁଡ଼େ ମାନେ ଇତାର ପିଛାରେ ଋଣ କରେଇଦେଲେ ଆଉ ସେ ଋଣ ସୁଝି ନାଇଁ ପାରିକରି ସବୁ କାମ କରିଛି। ହାତ ଉଧାରି ଆଣିଛି, ବ୍ୟାଙ୍କରୁ ଆଣିଛି, ଫେର କ'ଣ ଗ୍ରୁପରୁ ଆଣିଛି ତାର ସ୍ତ୍ରୀ, ଏମିତି ଏମିତି। ନା ଆଜ୍ଞା, ଆମେ କେବେ ନାଇଁ ଦେବୁ। ସେମାନେ ତ ଟଙ୍କା କମଉଥିଲେ, ଆମକୁ ବି ସେ ନାଇଁ ଦେଉଥିଲେ, ଆମେ ବି ତାହାକୁ।
ସାଂସଦ ରବୀନ୍ଦ୍ର ଜେନାଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟରୁ ସାଂସଦଙ୍କୁ ମିଳିଥିବା ସାମୟିକ ସୁରକ୍ଷା ମାମଲାର ଶୀଘ୍ର ଶୁଣାଣି ପାଇଁ ସିବିଆଇ କରିଛି ଆବେଦନ। ହାଇକୋର୍ଟରେ ସିବିଆଇ ଆଜି ବିଧିବଦ୍ଧ ପିଟିସନ ଦାଖଲ କରିଛି। ସିସୋର ଚିଟ୍ଫଣ୍ଡ ମାମଲାରେ ସାଂସଦ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଯେଉଁଥିରେ କୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପ୍ରଦାନ କରିଥିଲେ। ସିସୋର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ସାଂସଦ ରବୀନ୍ଦ୍ର ଜେନା ସିବିଆଇରେ ଆଗରୁ ଏକାଧିକ ଥର ହାଜର ହୋଇଛନ୍ତି। ସିସୋର ସହିତ ତାଙ୍କର ବ୍ୟବସାୟିକ କାରବାର ଥିଲା। ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି। ସ୍ୱତନ୍ତ୍ର କୋଶଳ ଦାବିରେ ଆଜି ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି କୋଶଳ ସମନ୍ୱୟ ସମିତି। ସକାଳ 6ଟାରୁ ଏହି ବନ୍ଦ ପାଳନ କରାଯାଇଥିଲା। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ସମେତ ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପିକେଟିଂ କରି ବିକ୍ଷୋଭ କରିଛନ୍ତି ସମିତିର କର୍ମୀମାନେ। ଏହି ବନ୍ଦ ପାଳନରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପାଟଣାଗଡ଼, ଖପ୍ରାଖୋଲ, ଧୁମାଭଟ୍ଟା, ଲାଠୋର, ବେଲପଡ଼ା ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଥିଲା। ଆଦିବାସୀ ସଂଘର ମହାସଚିବ ଏବଂ ଲକ୍ଷ୍ୟଘର ଗଣ୍ଡା ସମାଜର କର୍ମୀ ବି ଯୋଗ ଦେଇଥିଲେ। ଏକ ବିରାଟ ସାଇକେଲ ରାଲି କରାଯାଇଥିଲା ଏହି ଅବସରରେ।
ଏବେ ତ ଆନ୍ଦୋଳନକେ ଇଣ୍ଟେନ୍ସିଫାଏ କରବାର୍ ଲାଗି ଆମେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ଲେଭେଲରେ ପ୍ରଥମ ଥର ଏଇଟା ବନ୍ଦ ଗୋଟେ ନୂଆ କନସେପସନରେ ଡାକରା ଦେଇଛୁ। ଆଜି ବଲାଙ୍ଗୀର ପାର୍ଲାମେଣ୍ଟ ସେଗମେଣ୍ଟର ସବୁ ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ ଚଳାଚଳ ସବୁ ବନ୍ଦ ରହୁଛେ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ, ବିଭିନ୍ନ ଜାତି ସମାଜ, ସାମାଜିକ ସଂଗଠନ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନରେ ଯୋଗଦାନ କରୁଛନ୍ତି।
ଏଇଟା ଆମର କୋଶଲ ରାଜ୍ୟ ଲାଗି ଷ୍ଟ୍ରାଇକ୍ ଚାଲିছে, ହେଥିର୍ ଲାଗି ଆମର କୋଶଲ ରାଜ୍ୟକେ ଆଗକେ ବଢ଼ାବାର ଅଛି, ହେଥିର୍ ଲାଗି ଛୁଟି ଚାଲିছে।
ଆମର ଇନେ ଏଇଟା ହଉଛେ ଆମର କୋଶଲ ରାଜ୍ୟ। କୋଶଲ ରାଜ୍ୟ ଆମେ କଟକିଆ ମାନଙ୍କର ଅଣ୍ଡରରେ ରହିବାକେ ନାଇଁ ଚାହେବାର୍। ଏଇଟା ହଉଛେ ଆମର କୋଶଲ ରାଜ୍ୟ।
ଆମେ କୋଶଲ ରାଜ୍ୟ ଦାବି କରୁଛୁ। ଆମର 11-12ଟା ଜିଲ୍ଲା ଆମେ ସମସ୍ତେ ଏକଜୁଟ ହେଇଛୁ।
ଜେଇ ମେନ୍ ବଦଳରେ ଓଜେଇ ହେଉ, ଏନେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ଓପେକା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ଲେଖିଛି ସଂଘ। ଏପ୍ରିଲ 8ରେ ହେବ ଜେଇ ମେନ୍। ତେବେ ଏଥିରେ ଓଡ଼ିଶା ଭାଗ ନ ନେଇ ଓଡ଼ିଶା ଜେଇ କରିବା ପାଇଁ ପୁଣି ଥରେ ଦାବି ରଖିଛି ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା। ଏହାସହ ବୈଷୟିକ ଶିକ୍ଷାମନ୍ତ୍ରୀ ଉଷା ଦେବୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କୁ ସଂଘ ଚିଠି ଲେଖିଛି। ଦେଶରେ ମାତ୍ର 5ଟି ରାଜ୍ୟ ଜେଇ ମେନ୍ରେ ଭାଗ ନେଉଛନ୍ତି। ଗତ 4 ବର୍ଷ ଧରି ରାଜ୍ୟ ଜେଇ ମେନ୍ରେ ଭାଗ ନେଉଛନ୍ତି। ଫଳସ୍ୱରୂପ ଖାଲି ସିଟ୍ ହାର 50ରୁ 75 ପ୍ରତିଶତରେ ପହଞ୍ଚିଛି। ଓଡ଼ିଶା ନିଜସ୍ୱ ଜେଇ କଲେ ଖାଲି ସିଟ୍ ପୂରଣ ହୋଇପାରିବ ବୋଲି ଯୁକ୍ତି ଦର୍ଶାଇଛି ଓପେକା। ପୂର୍ବରୁ ମଧ୍ୟ ଓପେକା ଏନେଇ ଦୁଇଥର ବୈଷୟିକ ଶିକ୍ଷା ସଚିବଙ୍କୁ ଚିଠି ଲେଖିଛି।
ଏବଂ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ, ବାପା ମାଆଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଯେହେତୁ ଆଗରୁ ଜେଇ ମେନ୍ ଜେଇରେ ବେଶୀ ପିଲା ହେଉଥିଲେ, ସିଟ୍ କମ୍ ଖାଲି ପଡ଼ୁଥିଲା, ଆମେ ରିକ୍ୱେଷ୍ଟ କରୁଛୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଥିରେ ଇଣ୍ଟରଭିନ୍ କରନ୍ତୁ ଏବଂ ଇଣ୍ଟରଭିନ୍ କରିକି ଏଟାକୁ ତୁରନ୍ତ ଓଡ଼ିଶା ଜେଇ ଯେମିତି ଚାଲୁଥିଲା ସେମିତି ଓଡ଼ିଶା ଜେଇ ଚାଲୁ ବୋଲି ଆମେ ଆଜି ଅନୁରୋଧ କରୁଛୁ। ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସମ୍ଭାବ୍ୟ ସୁନାମୀର କିଭଳି ମୁକାବିଲା କରାଯାଇପାରିବ ସେ ନେଇ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ 6 ଜିଲ୍ଲାର 22ଟି ବ୍ଲକରେ ଏହି ସୁନାମୀ ମକଡ୍ରିଲ୍ ହୋଇଛି। ରାଜ୍ୟର ଉପକୂଳବର୍ତ୍ତୀ 328 ଗାଁ ଏହି ସୁନାମୀ ମକଡ୍ରିଲ୍ରେ ସାମିଲ ହୋଇଛନ୍ତି। ଛତ୍ରପୁର ବ୍ଲକର ଅଗସ୍ତି ନୂଆଗାଁ, ଗଞ୍ଜାମ ବ୍ଲକର ପୋଡ଼ମପେଟା, ରଙ୍ଗେଇଲୁଣ୍ଡା ବ୍ଲକର ମାର୍କଣ୍ଡି ଏବଂ ଚିକିଟି ବ୍ଲକର ପାତି ସୋନପୁରଠାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ପ୍ରଶାସନିକ ଅଧିକାରୀ, ଅଗ୍ନିଶମ ଅଧିକାରୀ ଓ ଓଡ୍ରାଫ୍ ଅଧିକାରୀ ସୁନାମୀର ମୁକାବିଲା ଏବଂ କିଭଳି ସୁରକ୍ଷିତ ଜାଗାକୁ ଯାଇ ନିଜର ଜୀବନ ବଞ୍ଚାଇ ପାରିବେ ସେ ନେଇ ସଚେତନ କରିବା ସହ ମକଡ୍ରିଲ୍ କରିଥିଲେ।
ପ୍ରାଥମିକ ସ୍ତରରେ ସେମାନେ ନିଜ ଘରେ ଥିବା ବୃଦ୍ଧ, ଅସହାୟ ବ୍ୟକ୍ତି, ରୋଗୀ ଏବଂ ଛୋଟ ଶିଶୁମାନଙ୍କୁ ସହ ସେମାନଙ୍କର ଅତି ମୂଲ୍ୟବାନ ଆବଶ୍ୟକ ଜିନିଷପତ୍ର ସହ ନିତ୍ୟ ସାମଗ୍ରୀ ଧରି କିପରି ସୁରକ୍ଷିତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବେ, ଆଜି ଆମେ ବିଭିନ୍ନ ପ୍ରକାର ଡେମୋ ମାଧ୍ୟମରେ ତାଙ୍କୁ ସଚେତନ କରାଇଲୁ।
ମକଡ୍ରିଲ୍ ମାଧ୍ୟମରେ ସୁନାମି ପୂର୍ବରୁ କିଭଳି ଲୋକମାନେ ତାଙ୍କର ଜୀବନ, ତାଙ୍କ ଧନ ଜୀବନ କିଭଳି ଭାବରେ ସଚେତନ କରିକି ଉଚ୍ଚ ସ୍ଥାନକୁ ଯିବ, ସେଇ ଉପରେ ତାଙ୍କୁ ସଚେତନତା କରାଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୁନାମୀର କିପରି ମୁକାବିଲା କରିବା, ତା ତତ୍ସଙ୍ଗେ ସଙ୍ଗେ ଆମର ମୂଲ୍ୟବାନ ଜୀବନ ସହିତ ମୂଲ୍ୟବାନ କାଗଜପତ୍ର, ଆମର ଘରର, ଆମ ଗ୍ରାମରେ ସମସ୍ତ ବାଳରୁ ବୃଦ୍ଧ ସମସ୍ତ ବ୍ୟକ୍ତି ନିରାପଦ ସ୍ଥାନ ବା ଉଚ୍ଚ ସ୍ଥାନକୁ ଯାଇକି ପହଞ୍ଚିବା।
ବିଶ୍ୱ ହକି ଲିଗ୍ ଲାଗି ରଣନୀତି ପ୍ରସ୍ତୁତ କରୁଛି ମେନ୍ ଇନ୍ ବ୍ଲୁ। ଫାଷ୍ଟ ଏବଂ ଆଟାକିଂ ଗେମ୍ ପରେ ଜୁନିୟର ଓ ସିନିୟର ଖେଳାଳିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦେଉଛି ଟିମ୍। ଏନେଇ ଗୁରୁମନ୍ତ୍ର ଦେଇଛନ୍ତି କୋଚ୍। 18 ଜଣିଆ ଦଳରେ Rupinder Pal Singh, Birendra Lakra, SP Sunil, SK Uthappa, captain Manpreet Singh, Akashdeep ସିଂଙ୍କ ପରି ସିନିୟର ଖେଳାଳି ଅଛନ୍ତି। କିଏ 100ରୁ ଅଧିକ ମ୍ୟାଚ୍ ଖେଳିଛି ତ କିଏ 200ରୁ ଅଧିକ ମ୍ୟାଚ୍। ଟିମ୍ରେ ଅଛନ୍ତି 10 ଜଣ ଜୁନିୟର ଖେଳାଳି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଉଭୟ ସିନିୟର ଏବଂ ଜୁନିୟର ଖେଳାଳିଙ୍କ ମଧ୍ୟରେ ଯେମିତି ଠିକ୍ ସମନ୍ୱୟ ଏବଂ ଉଚିତ କମ୍ବିନେସନ ରହିବ ତା ଉପରେ ଫୋକସ୍ କରୁଛନ୍ତି କୋଚ୍। ସେପଟେ ଦକ୍ଷିଣ କୋରିଆ ଟିମ୍ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଦଳ ଲିଗ୍ ଫାଇନାଲ ନ ଖେଳିଲେ ମଧ୍ୟ ରେଲୱେ ଏବଂ ଆର୍ଜେଣ୍ଟିନା ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ।
काफ़ी अच्छी प्रिपरेशन चल रही है हमारी और सभी लड़के काफ़ी हार्डवर्क कर रहे हैं और काफ़ी एक्साइटेड हैं टूर्नामेंट के लिए। सबसे ज़्यादा इंपॉर्टेंट हमारे लिए ये है कि हम अपनी परफॉर्मेंस कैसे ग्राउंड के ऊपर शो करते हैं और कैसे हम अपने प्लान के ऊपर स्टिक रहते हैं।
My coaching system is we do players driven. It means that players have to take responsibility and I involve them in the process about taking decisions.
ଆଜି ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ତୋ ପ୍ରେମରେ ପଡ଼ିଲା ପରେ। ଦେବକୀ ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ଲିଡ୍ରେ ଅଛନ୍ତି ନବାଗତ ଦେବରାଜ ଏବଂ ଚିନ୍ମୟୀ। ଫିଲ୍ମର ଅନ୍ୟତମ ଆକର୍ଷଣ ସାଜିଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ପ୍ରଯୋଜନା କରିଛନ୍ତି ନବାଗତ ଚିନ୍ମୟୀ ପ୍ରିୟଦର୍ଶିନୀ। କାହାଣୀ ଲେଖିଛନ୍ତି ସାଂସଦ ପ୍ରସନ୍ନ ପାଟଶାଣୀ। ଫିଲ୍ମରେ ଆଇଟମ୍ ଗୀତକୁ ମିଶାଇ ମୋଟ 5ଟି ଗୀତ ଅଛି। ସ୍ୱର ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତ ଲେଖିଛନ୍ତି ରଜନୀ ରଞ୍ଜନ। ଭୁବନେଶ୍ୱରରେ ପ୍ରିମିୟର ବେଳେ ଉପସ୍ଥିତ ଥିଲେ ନାୟକ ନାୟିକାଙ୍କ ସହିତ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ଏହି ମସାଲା ଫିଲ୍ମରେ ମନୋରଞ୍ଜନର ସବୁ ଉପାଦାନ ଥିବା ନିର୍ମାତା ଏବଂ ନିର୍ଦ୍ଦେଶକ କହିଛନ୍ତି। ଫିଲ୍ମର ସଫଳତାକୁ ନେଇ ପୁରା ଟିମ୍ ଆଶାବାଦୀ ଅଛି।
ଡେବ୍ୟୁ ମୁଭି ପୁଣି ଚାରି ଚାରିଟା କ୍ୟାରେକ୍ଟର ନେଇକି ମୁଁ ପ୍ଲେ କରୁଛି ଚାରିଟା ହିରୋଇନଙ୍କ ସହିତ। ମୁଁ ବହୁତ ଖୁସି ଲାଗୁଛି ଆଜି, ଯେଉଁଟାକି ନର୍ଭସଟା ଥିଲା, ନର୍ଭସନେସଟା ମୋର ଆଜି ମାନେ ଦୂର ହୋଇଯାଇଛି ଆଉ ବହୁତ ହାପି ଅଛି ମୁଁ। ଅଡ଼ିଏନ୍ସକୁ ଭଲ ଲାଗିବ, ନୂଆ ଟାଇପ୍ର ଗୋଟେ କାହାଣୀକୁ ନେଇ କରିଛୁ। ଆଉ ଗୀତ ତ ଅଲରେଡ଼ି ସୋସିଆଲ ମିଡ଼ିଆରେ ହିଟ୍ ହେଇସାରିଛି, ମାନେ ସୋସିଆଲ ମିଡ଼ିଆ ବହୁତ ଭିଉଅର୍ସ ହେଇଛନ୍ତି।
ନର୍ଭସ୍ ତ ବହୁତ ହି ଲାଗୁଛି, ଯେହେତୁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆଜି ପ୍ରିମିୟର ଶୋ, ନର୍ଭସ୍ ବହୁତ ଲାଗୁଛି। କିନ୍ତୁ ଗୋଟେ ଆକ୍ଟ୍ରେସ୍ ହିସାବରେ କହିବି ବହୁତ ହି ଭଲ ଏଫର୍ଟ ଦେଇଛି ମୁଁ। ସୁନ୍ଦର ଷ୍ଟୋରି ଲାଇନ୍ ଅଛି, ୟୁନିକ୍ କନସେପ୍ଟ ଅଛି। ସବୁ ଭିଉଅର୍ସ ମାନେ ହିଁ ତାଙ୍କର ବେଷ୍ଟ କମେଣ୍ଟସ୍ ଆଣ୍ଡ କମ୍ପ୍ଲିମେଣ୍ଟସ୍ ଦେଇପାରିବେ। ଆଉ ମୁଁ କହିବି ମୋ ହିସାବରେ ବହୁତ ହି ସୁନ୍ଦର ଷ୍ଟୋରି, ବହୁତ ବଢ଼ିଆ ଗୀତ ଅଛି।